Hi guys, welcome to another vlog. ତ ଆଜି କିଛି ନିଆରା ଅଛି, ମାନେ ଆଜି ସକାଳୁ ମୋତେ ଭୋକ ଲାଗୁଥିଲା, ତ ଆଜି ଗୋଟେ ଡିଶ୍ଟେ ବନେଇଛି ହେଲା। ତ ଡିଶ୍ଟା ଦେଖିକି କହିବ, ଜାଣିପାରୁଛ ନାହିଁ ଏଇଟା କେଉଁଠୁ ବନା ହେଇଛି ହେଲା। ତ ତୁମକୁ ପ୍ଲେଟ୍ ଅଲରେଡ଼ି ତୁମେ ଦେଖିସାରିଛ। ମୁଁ ଏପର୍ଯ୍ୟନ୍ତ ଟେଷ୍ଟ ବି କରିନି ହେଲା। ଚલો ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ତ ଗାଇସ୍, ଇଏ ହେଲା ମୋର, ଗେସ୍ କର, ଗେସ୍ କର। ଯଦି ଗେସ୍ଟା ଠିକ୍ ବାସିଥିବ ତ ଏଇଟା ଆମେ ଜାଣିପାରିଥିବ, ଏଇଟା ହେଉଛି ଆମ ସିମେଇ। ୟେସ୍, ଆଉ ଏଇଟା ଖାଲି ସିମେଇ ହେଲା। ସିମେଇ ସହିତ ମାନେ ଆମର ସାଧାରଣତଃ କ'ଣ କରନ୍ତି ବ୍ରେକଫାଷ୍ଟରେ, ସିମେଇ ସହିତ ସୁଜି ମିଶାନ୍ତି ହେଲା, ଆଉ ଏମିତି କରି ବନାନ୍ତି। କିନ୍ତୁ ଆଉ ଖାଲି ସେ ପାଣି ସିମେଇ ଖାଇଦିଅ, ଯାହାର କ୍ଷୀର କି ଅମୁଲ ଏମିତି ପଡ଼େ ହେଲା। କିନ୍ତୁ ଏଇଟା ହେଲା ପିଓର ଖାଲି ଓନ୍ଲି ସିମେଇ। ହଁ, ଆଉ ଏଇଟା ତାର ମୁଁ ଗାର୍ନିସିଂ ପାଇଁ ଉପରେ ପକାଇ ଦେଇଛି ତାର ଏଇଟା ଆମର କରି ଲିଭ୍ସ। ତ ସାଇଡ଼୍ରେ ମୁଁ ଟ୍ରାଏ କରିଥିଲି ଟିକେ ସସ୍ ପକେଇକି ଟିକେ ଏମିତି, ତ ଡିଜାଇନଟା ଦେଖିପାରୁଥିବ ହେଲାନି। ଦେଖିବା ଟେଷ୍ଟଟା କେମିତି ଲାଗୁଛି। ତ ଟେଷ୍ଟ ପୂର୍ବରୁ ଚାଲନ୍ତୁ ୟାର ଆଗ ମେକିଂ ପ୍ରୋସେସ୍କୁ ଯିବା। ତମେ ତତଲା କଡ଼େଇରେ ଗୋଟେ ଚାମଚ ଘିଅ ପକେଇବ, ତାପରେ ପକେଇବ ସିମେଇ ହେଲା। ସିମେଇ ପକେଇ ତାକୁ ଟିକେ ଘାଣ୍ଟି ଦେବ, ଘାଣ୍ଟି ଦେବ, ଘାଣ୍ଟି ଦେବ, ନାଲି ହେଇଗଲା ନା, ତାକୁ ବାହାରିକି ଆଣିବ। ସେଇ କଡ଼େଇରେ ତେଲ ନେବ, ତାତିଲା ଯେମିତି ଜିରାକୁ ସୋରିଷ ପକେଇବ, ସେ ଫୁଟିବ ଖଡ଼ ଖଡ଼ କରିନା ହେଲା। ସେ ଠିକ୍ ଯେମିତି ଟିକେ ଫୁଟ ଫୁଟ ହେଇଥିବ, କଟା ରସୁଣକୁ ଅଦା ପକେଇକି ଠିକ୍ସେ ଦେବ କଷି। ତାପରେ ଫିଙ୍ଗିକି ମାରିବ କଞ୍ଚା ଲଙ୍କାକୁ ଭେସୁଙ୍ଗା ପତ୍ର, ଫୁଟ ଫୁଟ ଫାଟିବ ହେଲା। ତାପରେ ଭାଇ କଟା ପିଆଜକୁ ଗୋଡ଼େଇ ଦେବ ପୁରା, ଆଉ ତାପରେ ଏମିତି ଭାଜିବ ନାଲି ହେଲା କେ ନାଲି ହେଇଗଲା ବାସ୍। ନାଲି ଗାଜର ଆଣ, କଦ୍ଦୁକସ କରିଛି ଗାଜରଟାକୁ ମୁଁ, ତମେ ଭଲସେ କାଟି ପାରିବ। ତାକୁ ପୁରା ଧିମେଇ ସିମେଇ ସିଝେଇ ପୁରା ଭଲସେ ଭାଜିବ। ଭାଜି ହେଇଗଲା, 3 ମିନିଟ୍ ଛାଡ଼ିଦେବ, ପାଣି ଦେବ ଟିକେ ଦେବ, ତାକୁ ଘୋଡ଼େଇକି ଛାଡ଼ିଦେବ ପୁରା, ତାକୁ କିଛି ଛାଡ଼ି ଛାଡ଼ି ନାହିଁ ହେଲା। ଟିକେ ଫ୍ଲେମ୍ଟାକୁ ଲୋ କରିଦେବ ବାସ୍। 3 ମିନିଟ୍ ପରେ ତାକୁ କାଢ଼ି ଆଣିବ, ପକାଇଦେବ ସେଇ ଯେଉଁ ଆମେ ଭାଜିଥିଲେ ସିମେଇ, ଘାଣ୍ଟି ଦେବ ପୁରା ପୁରା ଘାଣ୍ଟି ଦେଲ ପୁରା ହେଲା। ଏଣେ ନେବ ପାଣିଟାକୁ ଟିକେ ତତେଇଥିବ ଆଗରୁ ହେଲା। ମୁଁ କ'ଣ କହୁଛି, ପାଣିଟାକୁ ତତେଇଥିବ ଆଗେ, ବଏଲ୍ ପାଣି ପୁରା ହେଲା। ଯେତିକି ସିମେଇ ଦରକାର ଉପମା ନେଉଛ ସେଇ ଅନୁସାରେ ଭାଗ ମାପ କରିକି ପକେଇବ ଗରମ ପାଣି। ବାସ୍, ଟିକେ ଚଲେଇଦେବ, ଲୁଣ ଟିକେ ପକେଇଦେବ ହେଲା। ମୁଁ ଏଠି ଟିକେ ମହୁ ବି ପକେଇଛି, ତମେ ଚାହିଁବ ଚିନି ବି ପକେଇ ପାରିବ। ବାସ୍, ଏମିତି ଗୋଳେଇ ଦେଲ, ପୁଣି ଢାଙ୍କୁଣୀ ଢାଙ୍କିଦେବ। ଢାଙ୍କୁଣୀ ବା ଢାଙ୍କିକି ଟିକେ ଘାଣ୍ଟୁଥିବ ହେଲା। ଏମିତି ଚଲେଇବ ଯେମିତି ତଳଟା ଲାଖି ଯାଉ ହେଲା। ମୋର ଲାଖି ଯାଇଥିଲା ତ ତମ ପାଇଁ କହିଦେଉଛି। ବାସ୍, ରେଡ଼ି ପୁରା ଉପମା। ତାକୁ ପ୍ଲେଟ୍କୁ କାଢ଼ି ଆଣ ଆଉ ମୋ ଆଣିକା ଚାଖ। ଆଉ ଉପରେ ଟେଷ୍ଟଟା ଗୁଡ୍ ଅଛି, ସତ କହୁଛି ଗୁଡ୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ବି, ମୋତେ ଲାଗୁଥିଲା ବେକାର ହେଇଥିବ। ଟିକେ ଟିକେ ମଝିରେ ଗୋଟେ ରାଗ ଟିକେ ଅଛି, ଉପମା ଭଳିଆ ଲାଗେ ସୁଜି ଉପମା। ବାକି ପୁରା ପୁରା ଡିଟୋ ହେଇନି ହେଲା। ସୁଜି ଉପମାଟା ଟିକେ ଏଇଟା ସ୍ଲାଇଟଲି ଡିଫରେଣ୍ଟ ରହିବ, କାରଣ ଏଇଟା ସିମେଇ ହେଇଛି ହେଲା। ଆଉ ହେଲ୍ଦି ବ୍ରେକଫାଷ୍ଟ ହେଇଛି ସତ କଥା ହେଲା। ତ ଅଲରେଡ଼ି ପ୍ଲେଟ୍ରେ ବହୁତ, ମାନେ ପ୍ଲେଟ୍ଟା ଦେଖିବ ଯଦି ବହୁତ ଭାଇ ଟେଷ୍ଟି ଦେଖାଯାଉଛି ଅଲରେଡ଼ି। ଆଉ ତମେ ଯଦି ଡେଲି ବନଉଛ, ଉପମା ବନଉଛ ନା, ତମେ ପୁରା ପରଫେକ୍ଟଲି ତମର ମାପ ଫାପ ଅଛି ପାଣିର କେମିତି ହେଲା, ତ ତମେ ପୁରା ଓକେ। ଆଉ ଭୋକ ବି ଲାଗୁଛି ତ ଭାଇ, ମୋ ମାଉଥ ମାନେ ପକେଇଲା ଖୁନ ଭାଇ, ମାନେ ପୁରା ମାନେ ମନ କହୁଛି ଏକା ସହିତ ସବୁ ଖାଇଦେବି ହେଲା। ଖାଲି ଏମିତି ଭିଡ଼ିଓଟା କରୁଛି ବୋଲି ହେଲା, ମୁଁ ଭିଡ଼ିଓ ଦେଖାଉଛି, ନହେଲେ ମୋ ଇଚ୍ଛା ହେଉଛି ଏକା ସହିତ ସାଙ୍ଗେ ସାଙ୍ଗେ ଖାଇବି ଭାଇ, କିଛି ଦେଖିବିନି, କ୍ୟାମେରା ଭିଡ଼ିଓ କିଛି କରିବିନି, ଖାଲି ଖାଇଚାଲିବି ହେଲା। କେହି କେବେ ଖାଇଥିବ ହିଁ ନାହିଁ ଏମିତି ଖାଲି ପିଓର ଖାଲି ସିମେଇରେ ଉପମାଟା ହେଲା। ତ ତମେ ବି ଟ୍ରାଏ କର, ଦେଖ କେମିତି, ଆଗେ ନିଜେ ଟ୍ରାଏ କର, ବନାଅ କେମିତି ହେଇଛି। ଆଉ ଯଦି ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Till then.
A Tony, कशाला थांबलास रे? वाजव की।